ଚଳିତ ନିର୍ବାଚନରେ ପୁରୀ ଜିଲ୍ଲାର କଣାସ ବ୍ଲକ କଂଗ୍ରେସ ଶୂନ୍ୟ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଗଡ଼ରେ ନାହାନ୍ତି କଂଗ୍ରେସ ପ୍ରାର୍ଥୀ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା ଚାଲିଛି। କଂଗ୍ରେସ ହାତ ଟେକି ଦେଇଥିବାରୁ ବିଜେଡି ଏବଂ ବିଜେପି ମଧ୍ୟରେ ହେବ ସିଧା ଟକ୍କର। ସେପଟେ କଣାସ ବ୍ଲକରେ ଏଥର ଦେଖିବାକୁ ମିଳିଛି ଯୁବ ନେତୃତ୍ୱ।
ନୀରବ ପ୍ରସାଦ, ନିରାଶ କର୍ମୀ, କଂଗ୍ରେସ ଶୂନ୍ୟ କଣାସ। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଗଡ଼ରେ ନାହାନ୍ତି କଂଗ୍ରେସ ପ୍ରାର୍ଥୀ। ଜିଲ୍ଲା ପରିଷଦ ପାଇଁ ଜଣେ ବି ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ଯାହା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଭୂକମ୍ପ। କଣାସ ବ୍ଲକରେ ନିର୍ବାଚନ ଲଢ଼ିଥାନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତାଙ୍କ ସମୟରେ ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା କଂଗ୍ରେସ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସାଦ ହରିଚନ୍ଦନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ହେଲେ ପ୍ରସାଦଙ୍କ ଉପସ୍ଥିତିରେ କିପରି କଣାସ କଂଗ୍ରେସ ଶୂନ୍ୟ ହେଲା, ତାହା ଏବେ ରାଜନୀତିରେ ସୃଷ୍ଟି କରିଛି ପ୍ରଶ୍ନର ପାହାଡ଼। ସେପଟେ କଣାସ କଂଗ୍ରେସ ଶୂନ୍ୟ ହୋଇଥିବା ସ୍ୱୀକାର କରିଛନ୍ତି ବ୍ଲକ କଂଗ୍ରେସ ସଭାପତି।
ଯେଉଁଠି ପ୍ରାର୍ଥୀ ନମିନେସନ୍ କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି, କ'ଣ ଦୁର୍ବଳତା ରହିଲା, କ୍ୟାଣ୍ଡିଡେଟ୍ ରହିଲା କି ଯେଉଁମାନେ ପ୍ରତିନିଧି ତାଙ୍କର ରହିଲା, ଇନକ୍ୱାରି ହେବା ଦରକାର। ହଉ, ତାହେଲେ କିଛି ଆପତ୍ତି ନାହିଁ।
ମାନ୍ୟବର ପିସିସି ପ୍ରେସିଡେଣ୍ଟ କହିଥିଲେ, ସେ ଟିକେଟ୍ ପଠାଇଥିଲେ ଏବଂ ଟିକେଟ୍ ଦେଇଥିଲେ, କିନ୍ତୁ ସତ୍ୟବାଦୀର ଯେ ଅଛନ୍ତି ଲିଡର ସେ ନେଲେ ନାହିଁ ଏବଂ ବାକି କେଉଁ କେଉଁ ଜାଗାରେ ବି ଟିକେଟ୍ ଫାଇଲ୍ କରାଯାଇନି, ସେ ଉପରେ ବି ଆଲୋଚନା କରାଯାଇଛି।
ଅତୀତରେ ମନ୍ତ୍ରୀ ଥିଲେ, ତାଙ୍କ ଉପରେ ସବୁ ଡିପେଣ୍ଡ କରିଥିଲୁ ଆମେ, କିନ୍ତୁ ସେ ବର୍ତ୍ତମାନ ନୀରବ। ମୁଁ ଆଉ କ'ଣ କରିବି? କିଛି କରିବାର ନାହିଁ, କିଛି କରିହେଲାନି। ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ କଲେ, ସେ ପ୍ରଶ୍ନ ଉତ୍ତର ମୁଁ ଏଇଆ ଦେଲି ଯେ ସବୁ ଆପଣମାନେ ପ୍ରସାଦ ବାବୁଙ୍କୁ ପଚାରନ୍ତୁ, ସେ ଯାହା ଚିନ୍ତା କରିବେ ସେୟା ହେବ। କାରଣ ମୁଁ ତ ଏମଏଲଏ ହେଉନି, ତାଙ୍କ ପାଇଁ ସବୁ କାର୍ଯ୍ୟ କରାଯାଉଥିଲା।
ରାଜ୍ୟ ସରକାର ଏଥର ସ୍ମାର୍ଟ କାର୍ଡ଼କୁ ଭରସା କରିଛନ୍ତି ଏବଂ ବ୍ୟାପକ ପ୍ରଚାର କରୁଛନ୍ତି। ସେ ତାହା କିଛି ଫଳ ଦେବନି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଫଳାଫଳ ପ୍ରକାଶ ପାଇବ, ଏ ଦୃଢ଼ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟି ତାକୁ ଟିକେଟ୍ ଦେଇଛି, ସେ 4 ନମ୍ବର ଜୋନ୍ରୁ ଲଢ଼ିବ ଏବଂ ସାମଗ୍ରିକ ଭାବରେ କଣାସ ସତ୍ୟବାଦୀରେ ଭଲ ଫଳ ହେବ ବୋଲି ମୁଁ ଆଶା କରିବି ଏବଂ ଆମେ ସେ ଦିଗରେ କାମ କରିବୁ ଏବଂ ଭଲ ଫଳ ଆଶା କରିବୁ।
କଣାସର ତିନୋଟି ଯାକି ଜୋନ୍ ଆଜିଠୁ ଆମେ କହୁଛୁ, ତିନୋଟି ଯାକିରେ ବିଜୁ ଜନତା ଦଳର ହିଁ ବିଜୟ ହେବ। କଂଗ୍ରେସ ହୋଲ ନିର୍ବାଚନ ମଣ୍ଡଳୀରେ ବି ପ୍ରାର୍ଥୀ ଦେଇନି, ତେଣୁ ନିଶ୍ଚିତ ରୂପେ ନା ସରପଞ୍ଚ ପିଏସ୍ ମେମ୍ବର ବି ଦେଇଛନ୍ତି, ନା ଜିଲ୍ଲା ପରିଷଦ ମଧ୍ୟ ବି ଦେଇଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ଲୋକମାନଙ୍କର ଯେଉଁ ନବୀନ ବାବୁଙ୍କ ପ୍ରତି ସମ୍ମାନ ଏବଂ ମୋର ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତି କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଯେଉଁ ଭାବରେ ଆମେ କରିଛୁ, ନିଶ୍ଚିତ ରୂପେ ଆପଣମାନେ ଆଗାମୀ ଦିନରେ ଦେଖିବେ କେବଳ ବିଜୁ ଜନତା ଦଳର ହିଁ ବିଜୟ ହେବ।
ସତ୍ୟବାଦୀ ଏବଂ କଣାସ ବ୍ଲକକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କଣାସ ବ୍ଲକରେ 28ଟି ପଞ୍ଚାୟତ ରହିଥିବା ବେଳେ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏହା ସହିତ ରହିଛି 359 ୱାର୍ଡ। 2017ରେ କଣାସ ବ୍ଲକର 3ଟି ଯାକ ଜୋନ୍କୁ ଦଖଲ କରିଥିଲା ବିଜେଡି। ଚଳିତ ନିର୍ବାଚନରେ କଂଗ୍ରେସ ହାତ ଟେକି ଦେଇଥିବାରୁ ବିଜେଡି ଏବଂ ବିଜେପି ମଧ୍ୟରେ ଦୁଇମୁଖୀ ଲଢ଼େଇ ହେବ।
ଆମେ ପ୍ରଥମେ ତ ଚାହୁଁଛୁ ଯେଉଁ ପ୍ରାର୍ଥୀ ମାନେ ଲୋକଙ୍କ ସାଙ୍ଗରେ ରହିବ ଓ ଶିକ୍ଷିତ ହେଇଥିବ, ଆଉ ବନ୍ୟା ବାତ୍ୟା ଯେଉଁ ସମୟରେ ଲୋକଙ୍କ ସାଙ୍ଗରେ ରହିକି କାମ କରିପାରୁଥିବ, ଲୋକଙ୍କୁ ସାହାଯ୍ୟ କରୁଥିବ। କିଛି ମେଡ଼ିକାଲ ଅସୁବିଧା ହେଲା, କିଛି ତାଙ୍କର ଏନି ଅସୁବିଧା ହେଲା, ସେ ତାକୁ ସର୍ଟ ଆଉଟ୍ କରିପାରିବ। ନିର୍ବାଚନ ମଣ୍ଡଳୀରେ ବହୁତ ଶାନ୍ତି ଶୃଙ୍ଖଳା ହେବ, ଆମେ ଶୃଙ୍ଖଳିତ ହେଇକି ଅଛୁ।
ଯେଉଁ ପ୍ରାର୍ଥୀ ଆମ ସୁଖ ଦୁଃଖରେ ସାମିଲ ହେଇପାରୁଛି, ବିକାଶର କରିପାରିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳର ସୁବିଧା କରିପାରିବ ଏବଂ ଅଞ୍ଚଳର ଦୁଃଖ ସୁଖରେ ସବୁବେଳେ ବନ୍ୟା ବାତ୍ୟା ଏ ସମୟରେ ଭାଗିଦାର ହେଇ ଆଗରୁ ଥିଲେ ଏବଂ ହେଇପାରିବ, ସେଭଳି ପ୍ରାର୍ଥୀ ଆମେ ଚାହୁଁଛୁ।
ସେପଟେ କଣାସ ବ୍ଲକରେ ଏଥର ଦେଖିବାକୁ ମିଳିଛି ଯୁବ ନେତୃତ୍ୱ। 4 ନମ୍ବର ଜୋନ୍ରେ ଛିଡ଼ା ହୋଇଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅ ସୌମ୍ୟରଞ୍ଜନ ବଳିୟାର ସିଂ। ଜର୍ମାନୀରେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ, ଏବେ ରାଜନୀତିରେ ପାଦ ଥାପିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜେପିରୁ ସେ ନିର୍ବାଚନ ଲଢ଼ିବେ।
ସେହିପରି 5 ନମ୍ବର ଜୋନ୍ରୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲତାମଣି ଜଗଦେବ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ।
ମୋର ନିଶ୍ଚିତ ଭାବରେ ରୁଚି ଥିଲା ରାଜନୀତିରେ, ତ ଯେହେତୁ ମୁଁ ରାଜନୀତିରେ ଏବେ ପଶୁଛି, ତ ମୁଁ ଭାବିଲି ଯେ ଗ୍ରାସରୁଟ୍ରୁ ଆରମ୍ଭ କରିବା ହିଁ ସଠିକ୍ ହେବ। ତ ସେଇଥିପାଇଁ ମୁଁ ମନ ବନେଇଛି ଲୋକଙ୍କ ପାଇଁ କିଛି କରିବାକୁ ଚାହିଁବି। ଆଗାମୀ ଦିନରେ ସତ୍ୟବାଦୀ ଓ କଣାସ ଜୋନ୍ରେ ପର୍ଟିକୁଲାରଲି ଆମେ ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ଼ କରିବୁ ଓ ବିଜୟ ଲାଭ କରିବୁ।
ଏଥର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋତେ ସେମାନେ ମନୋନୀତ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା ରଖିଛି ନିଶ୍ଚିତ ଏଥର ବହୁ ଭୋଟରେ ବିରୋଧୀ ଦଳଠାରୁ ଅଧିକ ଭୋଟରେ ଜିତିବି।
ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ ଭାବେ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋର ବିଧାୟକ ଉମାକାନ୍ତ ସାମନ୍ତରାୟ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୃତଜ୍ଞ ଅଛି। ମୁଁ ଆଗରୁ ଦିବ୍ୟସିଂହପୁର ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ ଆଗରୁ ଥିଲି। ମୁଁ ମୋ ଅଞ୍ଚଳବାସୀଙ୍କ ସାଥିରେ ଆଗରୁ ଅଛି ଆଉ ଏବେ ମଧ୍ୟ ଆଗକୁ ରହିବି।
ମାନ୍ୟବର ବିଧାୟକ ଏବଂ ଉମା ସାମନ୍ତରାୟଙ୍କର ଯେଉଁ ବିଶ୍ୱାସ ଭାଜନ ହେଇକି ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ କୃଷି ଚାଷ ଏବଂ ଏଗ୍ରିକଲଚର ଉପରେ ଧ୍ୟାନ ଦେବି। ବାତ୍ୟା ଏବଂ ଲୋକମାନଙ୍କର ମୌଳିକ ଯେଉଁ ଅସୁବିଧା ଯେଉଁଠି ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କ ପାଖରେ ରହିବି।
କଣାସର 3ଟି ଜୋନ୍ରେ ନାହାନ୍ତି କଂଗ୍ରେସ ପ୍ରାର୍ଥୀ, ତେଣୁ ଏଥର ବିଜେଡି ବିଜେପି ମଧ୍ୟରେ ହେବ ବିଗ୍ ଫାଇଟ୍। କଂଗ୍ରେସ ହାତ ଟେକି ଦେଇଥିବା ବେଳେ ଏହାର ଭୋଟ ବ୍ୟାଙ୍କ ଉପରେ ବିରୋଧୀଙ୍କ ନଜର। ତେବେ ହାତ ଭୋଟକୁ କିଏ ହାତେଇବ ତାହା ଦେଖିବାକୁ ବାକି ରହିଲା। କଣାସରୁ ଦିବାକର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।